କ'ଣ?
ସାର୍, ମୁଁ ସୁଶାନ୍ତ ବାଗ। କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଥିଲୁ। ଜୟପାଟଣା ବ୍ଲକ, ଗାଁ ହେଉଛି ଭଇଁରିପାଲି।
ତ ତମର କ'ଣ ଆଗରୁ ସପ୍ ଅଛି ନା ଫ୍ରେସର?
CSC centre ଥିଲା।
CSC centre ମାନେ ଫ୍ରେସର, ତମେ ମୋବାଇଲ ବିଷୟରେ କିଛି ଜାଣିନଥିଲ। ତ ଆମର ଏଠି ଗୋଟେ ମାସ ଏକ୍ସପିରିଏନ୍ସ କେମିତି ଥିଲା? ତମେ ମୋବାଇଲ ରିପେୟାରିଂ ଫିଲ୍ଡ କ'ଣ ପାଇଁ ବାଛିଲ, ଯେହେତୁ CCNT ଥିଲା?
CSC centre ଥିଲା ସାର୍, ମୋବାଇଲ ବି ବନେଇବା ଆସୁଥିଲେ, ସେ ଭାବିଲି ମୁଁ ଆପଣଙ୍କ ଭିଡ଼ିଓ ଦେଖିଲି, ତାପରେ ଆସିଲି ଆଉ।
ଆଚ୍ଛା, ତମେ ବି ଫୋନ୍ ଗୋଟେ ରିପେୟାର କରୁଛ। ଆମର ଯେଉଁଠି ହେଇପାରୁନଥିଲା, ପାଞ୍ଚ ଛଅଟା ଦୋକାନ ବୁଲିକି ଆସିଥିଲା, ରାୟପୁର ବି ବୁଲିକି ଆସିଥିଲା।
ରାୟପୁର ଆସିଥିଲା ସାର୍ ସେ ମୋବାଇଲ।
ରାୟପୁର ଆସିଥିଲା, ଯେଉଁଟା ଆମେ ରିପେୟାର କଲେ, ନାଇଁ କି? ଆଉ ବହୁତ ବଢ଼ିଆ ଲାଗିବ। ମୋତେ ଲାଗୁଛି ଯେ ତମେ ଯାହା ଏକ୍ସପେକ୍ଟ କରିଥିଲ ସେଇଟା ମିଳିଥିବ। ଆଉ ତାଙ୍କର ବସ୍ ଟାଇମ୍ ବି ହେଇଗଲାଣି। ଆଉ ଯେହେତୁ ଷ୍ଟ୍ରାଇକ୍ ଥିଲା, ଆମେ 2 ଦିନ ଡିଲେ ହେଇଯାଇଛି। ଆଉ କ'ଣ କହିବ ଫାଇନାଲ୍, ଯଦି ତମେ ତ ବ୍ୟସ୍ତ ଅଛ, ଆଉ ଟିକେ ତମ ଯଦି କ'ଣ କହିବ, କେମିତି ଥିଲା ଏକ୍ସପିରିଏନ୍ସ ସର୍ଟରେ ଯଦି କହିବ।
ଗୋଟେ ମାସରେ ଥିଲା, ଭଲ ଥିଲା ସାର୍। ଗୋଟେ ମାସରେ ସବୁ କିଛି ତ ହୁଏନି ସାର୍। ଗୋଟେ ମାସରେ ଯାହା ମୁଁ ଯାଇକିନା କରିପାରିବି ସାର୍।
ହଁ, ଫିଲ୍ଡରେ କାମ କରିବା ପାଇଁ ଯେତିକି ଯେତିକି ଦରକାର ଆମେ ସେତିକି ଶିଖିଲେ ବାକି ଆଉ।
ଦରକାର ମୁଁ କରିପାରିବି।